ଭଞ୍ଜନଗରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି।
ସନ୍ତୋଷ କୁମାର ତିଆଡ଼ି, ଭୁବନେଶ୍ୱର ଜିଲ୍ଲାର ଉପସଭାପତି, ଭାରତୀୟ ଜନତା ପାର୍ଟି। ନାଇଁ, ଇଏ ତ ମୁଁ ପ୍ରଥମ ଥର ଆଜି ଆମର ଦଳ ପାଇଁ ମୁଁ ଏଇ ରକ୍ତଦାନ କରୁଛି ଏବଂ ଏଇ ରକ୍ତଦାନ କରି ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସପ୍ତାହବ୍ୟାପୀ ସେବା ସପ୍ତାହ ପାଳନ ହେଉଛି। ଏହି ସେବା ସପ୍ତାହରେ ରକ୍ତଦାନ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ। ତେଣୁ ଭୁବନେଶ୍ୱର ଜିଲ୍ଲା ତରଫରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏହି ରକ୍ତଦାନ ଶିବିର ଆମର ଆଜି ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆମର ଏଠାରେ 40 ୟୁନିଟ୍ ରକ୍ତ ଦେବା ପାଇଁ ଆମର ସଂକଳ୍ପବଦ୍ଧ କରାଯାଇଛି। ତେଣୁ ଆଜି ମୁଁ ଏବଂ ମୋ ସହିତ ଆମର ଦଳର କିଛି କର୍ମକର୍ତ୍ତା ଏବଂ ଏ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତେ କର୍ମୀବୃନ୍ଦ ଏଠାରେ ଆସି ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭଞ୍ଜନଗର ରକ୍ତ ଭଣ୍ଡାରଠାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଆଜି ଏଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଯୁବକ ବନ୍ଧୁ ଏଠି ରକ୍ତଦାନ କରିବାକୁ ଆସିଛନ୍ତି। ଏହା ଏକ ମହତ୍ କାମ। ଏହି କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦୃତ ହେବ ଏବଂ ଆମେ ଯେଉଁ ଆଶା ଭରସା ନେଇକରି କାର୍ଯ୍ୟକ୍ରମ କରିଛୁ ନରେନ୍ଦ୍ର ମୋଦିଙ୍କ ପାଇଁ, ତାହା ଲୋକଲୋଚନରେ, ଲୋକମାନସରେ, ଜନମାନସରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଯୁବବର୍ଗ ଏଥିରେ ସାମିଲ ହୋଇଥିଲେ। ଘୁମୁସର ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର ଓ ସନ୍ତୋଷ ତିଆଡ଼ି ପ୍ରଥମେ ରକ୍ତଦାନ କରିଥିଲେ। ବରିଷ୍ଠ ନେତା ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ରବୀନ୍ଦ୍ର କୁମାର ଗୌଡ଼, ଶିବପ୍ରସାଦ ମହାପାତ୍ର, ମାନସ ଜେନା, ସୁଭାଷ ଚନ୍ଦ୍ର ବରାଡ଼, କୁବେର ପ୍ରଧାନ, ଶିବ ପ୍ରଧାନ, ଧୋବା ପରିଛା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ଉପସଭାପତି। ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିବସ ପାଳନ ହେଲା, ସେ ଅବସରରେ ବିଜେପି ତରଫରୁ ଗୋଟେ ସେବା ସପ୍ତାହ ଡିକ୍ଲେୟାର କରାହେଇଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଭଞ୍ଜନଗର ବିଜେପି ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମର ପଞ୍ଚାୟତ ସ୍ତରରେ ଥିବା ବହୁ ଯୁବକ ବର୍ତ୍ତମାନ ଉତ୍ସାହର ସହିତ ଆଜି ସକାଳୁ ଆସି ଭଞ୍ଜନଗରରେ ପହଞ୍ଚି ସାରିଛନ୍ତି। ସମସ୍ତେ ଏଇ ରକ୍ତଦାନ ମହତଦାନ ପାଇଁ ସମସ୍ତେ ଆଗଭର ଦେଖାଉଛନ୍ତି। ଉତ୍ସାହର ସହିତ ସମସ୍ତେ ଆସି ଆମ ସହିତ ଏକତ୍ରିତ ହୋଇଛନ୍ତି। ବହୁତ ଲୋକ ବର୍ତ୍ତମାନ ଆମେ ମେଡ଼ିକାଲ ଯେଉଁ ଅଛି ଆମର ବ୍ଲଡ଼ ବ୍ୟାଙ୍କ, ସେଠାରେ ଏକାଠି ହେଇଛୁ। ସମସ୍ତେ ରକ୍ତଦାନ କରିବୁ, ଯାହାଫଳରେ ଅସମୟରେ ଗୋଟେ ଚାଲି ଯାଉଥିବା ଜୀବନକୁ ଆମେ ବଞ୍ଚାଇ ପାରୁ। ତେଣୁକରି ମୁଁ ପରାମର୍ଶ ଦେବି ଆପଣମାନଙ୍କ ମାଧ୍ୟମରେ ସମାଜକୁ ଯେ ସମସ୍ତେ ରକ୍ତଦାନ କରନ୍ତୁ। ଯିଏ ରକ୍ତଦାନ ପାଇଁ ଯୋଗ୍ୟ, ସେମାନେ ରକ୍ତଦାନ କଲେ ଆମର ଯେଉଁ ଭାଇ ବନ୍ଧୁ ଯେଉଁମାନେ ଆକ୍ସିଡେଣ୍ଟରେ ହଠାତ୍ କିନା ଯେଉଁମାନଙ୍କୁ ରକ୍ତ ଦରକାର ପଡ଼େ, ସେହି ପରିପ୍ରେକ୍ଷୀରେ ରକ୍ତ କାମରେ ଆସିବ ଏବଂ ଆମେ ଅଜାଣତରେ ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚାଇ ପାରିବା।
ଭଞ୍ଜନଗର HDFC bank ଓ ବହୁ ଯୁବବର୍ଗ ସହଯୋଗ କରିଥିଲେ। ଶିବିରରେ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ।
ରବୀନ୍ଦ୍ର ଗୌଡ଼, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନ୍ମବାର୍ଷିକ ପାଳନ ହେଲା, 17 ତାରିଖରୁ ଇଏ ସେବା ସପ୍ତାହ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ମୋଦିଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି, ପୋଖରୀର ସୌନ୍ଦର୍ଯ୍ୟକରଣ, ସଫାସୁତୁରାଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଭଞ୍ଜନଗର ବ୍ଲକରେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ଆଜି ଭଞ୍ଜନଗର ଯେଉଁ ରକ୍ତଭଣ୍ଡାର ରହିଛି, ଏଠି ଆମର ବିଜେପି ତରଫରୁ ନିର୍ବାଚନ ମଣ୍ଡଳୀର ରକ୍ତଦାନ ଶିବିର ଗୋଟେ ଆୟୋଜନ ହେଇଛି। ସମସ୍ତ ପଞ୍ଚାୟତରୁ ଯୁବକମାନେ ସବୁ ଆସି ରକ୍ତଦାନ କରୁଛନ୍ତି। ତେଣୁ ଏଇ ଯେଉଁ ଏଭଳିଆ ଯେଉଁ କାର୍ଯ୍ୟ, ବିଜେପିର ଯେଉଁ ଏଭଳିଆ ଗୋଟେ ଆଦର୍ଶବାଦ ଚିନ୍ତାଧାରାକୁ ଲୋକଙ୍କ ଲୋଚନରେ ପହଞ୍ଚା ହେଉଛି ଆଉ ସମସ୍ତେ ଆଗ୍ରହର ସହ ଏହାକୁ ଗ୍ରହଣ କରିକି ସହଯୋଗ କରୁଛନ୍ତି ଆଉ ରକ୍ତଦାନ କରୁଛନ୍ତି ଆଜି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।